ଏକ କଲେ, ପୋଲିସ ବାବୁ ନାଦି ଦେଲେ। ପରିସ୍ରା କରିବାରୁ ଥାନା ବାବୁ ଆକ୍ରମଣ କଲେ। ଭୟଙ୍କର ମାଡ଼ ମାରିଲେ ଥାନା ବାବୁ। ଏକ କରିବା ଯୁବକକୁ ହେଲା କାଳ। ପରିସ୍ରା ପାଇଁ ଏବେ ହେଲା ଆନ୍ଦୋଳନ। ଏଇ ଯୁବକଙ୍କୁ ପୋଲିସ ବାବୁ ନିର୍ଧୁମ ମାଡ଼ ମାରିଛନ୍ତି। ଆଉ କାହିଁକି ମାଡ଼ ମାରିଛନ୍ତି ଆପଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଯୁବକ ଜଣକ ବଜାରକୁ ଆସିଥିଲେ ପୂଜା ସାମଗ୍ରୀ ନେବା ପାଇଁ। ଏ ଯୁବକଙ୍କୁ ହଠାତ୍ ପରିସ୍ରା ଲାଗିଲା, ଆଉ ନିକଟରେ ଏକ ସାଇଡରେ ସେ ଏକ କରିଥିଲେ। ଥାନା ବାବୁଙ୍କର କିନ୍ତୁ ନଜର ପଡ଼ିଯାଇଥିଲା ଏ ଯୁବକ ଉପରେ। ତାପରେ ପାଖକୁ ଆସିଲେ ଥାନା ବାବୁ, ଯୁବକକୁ ପଚାରିଲେ, କାହିଁକି ତୁମେ ଏଠାରେ ଏକ କରୁଛ? ତାପରେ ଯୁବକ ଜଣକ କହିଥିଲେ ତାଙ୍କର ଭୁଲ ହୋଇଯାଇଛି ବୋଲି। କିନ୍ତୁ ଥାନା ବାବୁ ଆଖି କାନ ମୁଜି ଯୁବକକୁ ନିର୍ଧୁମ ମାଡ଼ ମାରିଥିଲେ। ଆଉ ଏଭଳି ଆକ୍ରମଣ କରିଥିଲେ ଯେ ଯୁବକ ଜଣକ ଭାବି ନେଇଥିଲେ ଆଜି ତାଙ୍କର ଶେଷ ଦିନ ବୋଲି। କିନ୍ତୁ ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏ ଯୁବକ ଜଣକ। ଖାଲି ଏତିକି ନୁହେଁ, ଏ ପୋଲିସ ବାବୁ ମଧ୍ୟ କହିଥିଲେ ତାଙ୍କ ନାଁରେ ସାଂଘାତିକ କେସ୍ ପକାଇ ଜେଲରେ ଭର୍ତ୍ତି କରିଦେବେ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ହଣ୍ଡପା ଥାନାରେ।
ସାମଗ୍ରୀ କିଣୁ କିଣୁ ମୋତେ ଜୋରରେ ଏକ ଲାଗିଲା। ଏକ ଲାଗିଲା ତ ମୁଁ ଯାଇକି ସେଇଠି ସାଇଡ଼୍ରେ ଗୋଟେ ଏକ କଲି। ଏକ କରି ସାରିଲା ପରେ ସେ ଦୁଇ ଜଣ ଆସିଲେ ମୋତେ ବାଇକ୍ରେ। ସେ ଆସିଲେ ସେଠିକି ବାଇକ୍ରେ, ବାଇକ୍ ନେଇକି ପହଞ୍ଚିଲେ ମୋ ପାଖକୁ। ତାପରେ ସେଠୁ ପଚାରିଲେ, କେଉଁଠୁ ଆଇଛୁ, ସେଠୁ ତୁମ ଘର କେଉଁଠି? ଆଜ୍ଞା, ମୁଁ କହିଲି ଆମ ଘର ମୁଣ୍ଡିମୁଣ୍ଡା, ମୁଁ ଆମ ଯେଉଁ ଗାଁ ଲୋକ ଯେଉଁ ପଠେଇଥିଲେ ସାମଗ୍ରୀ ପାଇଁ ଯେ ମୁଁ ଆଇଛି। ସେଠୁ ସେ ଗୁଣ୍ଡୁରିମୁଣ୍ଡା ନାଁ ଯେମିତି ଶୁଣିଲା, ସେ ଦୁଇ ଚାରି ଚାପୁଡ଼ା ମାରିଲା ହାତ ମୋଡ଼ିକି। ମୋ ପ୍ରତି ଯେଉଁ ଅନ୍ୟାୟ ହେଲା, ସେ ଆମର ହଣ୍ଡପା ଥାନାର CCTV କ୍ୟାମେରାରେ ସବୁ ରେକର୍ଡ଼ିଂ ଅଛି, ସେ ଦେଖିଛନ୍ତି ବି। ମୋର କିଛି ଭୁଲ ନାହିଁ। ମୋ ପ୍ରତି ଯେଉଁ ଅନ୍ୟାୟଟା ହେଲା, ତାକୁ ମୁଁ ଯେଉଁ ମୋତେ ନ୍ୟାୟ କେମିତି ମିଳିବ, ସେଇଟା ଆପଣମାନଙ୍କୁ ନିବେଦନ କରୁଛି।
ଏ ଯୁବକର ଘର ହେଉଛି ହଣ୍ଡପା ଥାନା ଅନ୍ତର୍ଗତ ଗୁଣ୍ଡୁରି ଗ୍ରାମରେ। ତେବେ ଏ ନେଇ ଗ୍ରାମବାସୀଙ୍କ ସମେତ ଏ ଯୁବକ ଜଣକ ଆସିଛନ୍ତି ହଣ୍ଡପା ଥାନାରେ ଅଭିଯୋଗ ଦେବା ପାଇଁ। ତେବେ ଦେଖିବାକୁ ରହିଲା ହଣ୍ଡପା ଥାନା ପୋଲିସ ଏ ଯୁବକଙ୍କୁ ନ୍ୟାୟ ଦେଇପାରୁଛି ନା ନାହିଁ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।